ଗୁରୁଦ୍ୱାର ହାଜର ହେଲା ମହିମା। ଗୁରୁଦ୍ୱାର ହାଜର ହେଲା ମହିମା। ପରିବାର ଗୁରୁଦ୍ୱାର ହାଜର ହେଲା ମହିମା। ତରୁଣ ରାୟା ଗୁରୁଦ୍ୱାର ହାଜର ହେଲା ମହିମା। ତରୁଣ ଗୁରୁଦ୍ୱାର ହାଜର ହେଲା ମହିମା। ତରୁଣର ସ୍ତ୍ରୀ ଗୁରୁଦ୍ୱାର ହାଜର ହେଲା ମହିମା। ତରୁଣର ପିଲାମାନେ ଗୁରୁଦ୍ୱାର ହାଜର ହେଲା ମହିମା। ସକଳ ଦୁଃଖ ତାଙ୍କର ଦୂର ହେଇଯାଉ ମହିମା। ସକଳ ଗ୍ରହ ତାଙ୍କର ଦୂର ହେଇଯାଉ ମହିମା। ସକଳ ରିଷ୍ଟ ତାଙ୍କର ଦୂର ହେଇଯାଉ ମହିମା। ପିଣ୍ଡ ପ୍ରାଣ ଦେହ ଜୀବନ ଶରୀର ଆରୋଗ୍ୟ କର ମହାମହିମା। ଗୁରୁ ଆଜ୍ଞାରେ ଦୁଃଖ ଦୂର ହେଇଯାଉ ମହିମା। ପ୍ରଭୁଙ୍କ ଆଜ୍ଞାରେ ଦୁଃଖ ଦୂର ହେଇଯାଉ ମହିମା। ମହିମା ସ୍ୱାମୀଙ୍କ ଆଜ୍ଞାରେ ଦୁଃଖ ଦୂର ହେଇଯାଉ ମହିମା। ମୁରା ଭକ୍ତ ଗୁରୁଦ୍ୱାର ହାଜର ହେଲା ମହିମା। ମୁରା ବୁଆ ଗୁରୁଦ୍ୱାର ହାଜର ହେଲା ମହିମା। ମୁରା ମା ଗୁରୁଦ୍ୱାର ହାଜର ହେଲା ମହିମା। ସକଳ ଦୁଃଖ ତାଙ୍କର ଦୂର ହେଇଯାଉ ମହିମା। ସକଳ ଗ୍ରହ ତାଙ୍କର ଦୂର ହେଇଯାଉ ମହିମା। ଅଶେଷ କୋଟି ରୋଗ ଦୂର କର ମହିମା। 64 ବେଦନା ଦୂର କର ମହିମା। ପରିବାର ଗୁରୁଦ୍ୱାର ହାଜର ହେଲା ମହିମା। ମୁରାର ଝିଅ ଯାଇ ଗୁରୁଦ୍ୱାର ହାଜର ହେଲା ମହିମା। ତାଙ୍କର ପରିବାର ଯେତେ ଗୁରୁଦ୍ୱାର ପଡ଼ିଛନ୍ତି ମହିମା। ଗୁରୁଦ୍ୱାର ହାଜର ହେଲା ମହିମା। ମୁରା ଗୁରୁଦ୍ୱାର ହାଜର ହେଲା ମହିମା। ଗୁରୁଦ୍ୱାର ହାଜର ହେଲା ମହିମା। ଗୁରୁଦ୍ୱାର ହାଜର ହେଲା ମହିମା। ତାର ଝିଅ ଗୁରୁଦ୍ୱାର ହାଜର ହେଲା ମହିମା। ତାର ଜଇଁ ଗୁରୁଦ୍ୱାର ହାଜର ହେଲା ମହିମା। ତାଙ୍କର ସକଳ ଗ୍ରହ ଦୂର ହେଇଯାଉ ମହିମା। ପ୍ରଭୁଙ୍କର ଆଶୀର୍ବାଦ ବଡ ମହିମା। ତାଙ୍କର ନଡ଼ିଆ ବର୍ତ୍ତମାନ ଧୁନିରେ ଦିଆଯାଉଛି ମହାମହିମା। ଅଗ୍ନିରେ ସର୍ବ ପାପ ଦୂର ହେଇଯାଉ ମହିମା। ଅଗ୍ନିରେ ସର୍ବ ପାପ ପଡ଼ିଯାଉ ମହିମା। ଗୁରୁ ଆଜ୍ଞାରେ ସର୍ବ ପାପ ପଡ଼ିଯାଉ ମହିମା। ପରିବାର ଗୁରୁଦ୍ୱାର ହାଜର ହେଲେ ମହିମା। ମୁରା ସାହୁ ଗୁରୁଦ୍ୱାର ହାଜର ହେଲା ମହିମା। ପୁରା ସାହୁ ଗୁରୁଦ୍ୱାର ହାଜର ହେଲା ମହିମା। ତରୁଣ ଗୁରୁଦ୍ୱାର ହାଜର ହେଲା ମହିମା। ସକଳ ଦୁଃଖ ତାଙ୍କର ଦୂର ହେଇଯାଉ ମହିମା। ସକଳ ଗ୍ରହ ତାଙ୍କର ଦୂର ହେଇଯାଉ ମହିମା। ଶନି ଗ୍ରହଟା ଦୂର ହେଇଯାଉ ମହିମା। ରବି ଗ୍ରହ ଦୂର ହେଇଯାଉ ମହିମା। ଶନି ଗ୍ରହ ଦୂର ହେଇଯାଉ ମହିମା। ରବି ଗ୍ରହ ଦୂର ହେଇଯାଉ ମହିମା। ରାହୁ ଗ୍ରହ ଦୂର ହେଇଯାଉ ମହିମା।
ଗୁରୁ ବ୍ରହ୍ମ ମହାମହିମା ରେଖା ଶୂନ୍ୟବାସୀ ସୂର୍ଯ୍ୟାଗ୍ରନ୍ତ ବ୍ରହ୍ମ ମହାମହିମା ରେଖା ଦୁଃଖୀଙ୍କର ଆପତ୍ତି ବୁଝ ବ୍ରହ୍ମ ମହାମହିମା ରେଖା ପରମ ବ୍ରହ୍ମ ମହାମହିମା ରେଖା ମହାମହିମା ରେଖା ଅନାଦି ବ୍ରହ୍ମ ମହାମହିମା ରେଖା ଧର୍ମତଲେ ଘରେ ରଖିବ ବ୍ରହ୍ମ ମହାମହିମା ରେଖା ବିଶ୍ୱରାଜ୍ୟର ମୋର ବ୍ରହ୍ମ ମହାମହିମା ରେଖା ଅନାଦି ବ୍ରହ୍ମ ମହାମହିମା ରେଖା ଗୁରୁ ବ୍ରହ୍ମ ମହାମହିମା ରେଖା। ସମସ୍ତ ବୁଚିଆ ବାବାଙ୍କର ଅନୁରୋଧ, କାହିଁକି ନା ବୁଚିଆ ହୋଇ ଆମେ ମହାପ୍ରଭୁଙ୍କୁ ଶରଣାବସନ କରିଛୁ, କିନ୍ତୁ ବୁଚା ମାନେ ସାଇଡ ସାଇଡରେ ବସି ରହିଲେ ଠିକ ହେବ ନାହିଁ। ଆପଣମାନେ ଧ୍ୱନି ପାଖକୁ ଆସି ସମସ୍ତେ ମହାପ୍ରଭୁଙ୍କର ନାମ ଡାକିବା। ସମସ୍ତେ ହୋଇ ଏକ ମୁଖ ବୋଲନ୍ତି ନାରାୟଣ ରଖ। ତାହେଲେ ସମସ୍ତେ ଏଇ ପାଖରେ ରୁଣ୍ଡ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ସମସ୍ତେ ପ୍ରଭୁଙ୍କୁ ଆହ୍ୱାନ କରିବା, ତାହେଲେ ବହୁତ ସୁନ୍ଦର ହୁଏ। ଆପଣମାନେ ସାଇଡ ଯଦି ଠାଟ ରହିଦେବେ, ଭଲ ନାଇଁ ହୁଏ।